ଚାରି ଜଣଙ୍କୁ ମାରିଦେଲା, ଚାରି ଜଣଙ୍କୁ। ଓହୋ, ସେଠି ବାଡ଼େଇକି ଆଇଲା ଜଟଣୀ ପାଖରେ।
ପୁଣି ମାରିଦେଲା ମୋ ବସ୍। ସ୍କୁଟିରେ ବସି ଯାତ୍ରୀ ଯାଉଥିବା ବେଳେ ପଛପଟୁ ଜୋରରେ ଆସି ଧକ୍କା ଦେଇଥିଲା। ଆଉ ଏତେ ଜୋରରେ ବସ୍ଟି ଧକ୍କା ଦେଇଥିଲା ଯେ 100 ମିଟର ପର୍ଯ୍ୟନ୍ତ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଆଉ ମୋ ବସ୍ର ଚକା ତଳେ ମହିଳାଙ୍କ ମୁଣ୍ଡ ପଶି ହୋଇଥିଲା ଛେଚରା। ଆଉ ରାସ୍ତା ସାରା ବିଛେଇ ହୋଇ ପଡ଼ିଥିଲା ଖାଲି ରକ୍ତ ଆଉ ରକ୍ତ, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କର ରକ୍ତ ବି ଗରମ ହୋଇଯିବ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମହିଳାଙ୍କୁ ବସ୍ଟି ଧକ୍କା ଦେଇ ଜୋରରେ ମାଡ଼ି ଚାଲିଛି ଆଉ ବସ୍ଟି ଲୋକଙ୍କୁ ପିଟି କେତେ ଜୋରରେ ଆଗକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସ୍କୁଟିର କୋଉଭଳି ହୋଇଛି ଅବସ୍ଥା, କେମିତି ଛିନଛତ୍ର ହୋଇ ତଳେ ପଡ଼ିଛି। ଗୋଟିଏ ବି ପାର୍ଟ ଏବେ ଦେଖାଯାଉନି, ସବୁକିଛି କେମିତି ଚୁନା ହୋଇଛି। ଆଉ ସେଥିରେ ବସିଥିବା ଲୋକଙ୍କ ଅବସ୍ଥା କେମିତି ହୋଇଥିବ ସେ କଥା ଆପଣ ଚିନ୍ତା କରିପାରୁଥିବେ। ଗାଡ଼ିର ଇଞ୍ଜିନ୍ ଓ ସବୁ ପାର୍ଟ ରାସ୍ତା ସାରା ଖାଲି ଛିନଛତ୍ର ହୋଇ ବିଛେଇ ପଡ଼ିଛି। ଆଉ ମୋ ବସ୍ଟି ଏତେ ଜୋରରେ ଆସିଥିଲା ଯେ ମହିଳାଙ୍କ ଛାତି ଉପରେ ଚଢ଼ାଇ ମୁଣ୍ଡକୁ ଚଟଣି କରିଥିଲା। ମୁଣ୍ଡ, ଗୋଡ଼, ହାତ ବସ୍ ଚକା ତଳେ ଫସି ଖଣ୍ଡ ଖଣ୍ଡ ହୋଇଛି, ଯାହାକୁ ନେଇ ରାଜଧାନୀ ଏବେ ମୋ ବସ୍ର ଆତଙ୍କ ଖେଳିଯାଇଛି। ଆଉ ତେବେ ମୋ ବସ୍ ଧକ୍କାରେ ଚାରି ଜଣ ଗୁରୁତର ରହିଥିବା ବେଳେ ଆଉ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ଗତକାଲି ତମାଣ୍ଡୋ ଥାନା ଓଭରବ୍ରିଜ ତଳେ ଘଟିଛି ଏଭଳି ମର୍ମାନ୍ତୁଦ ଦୁର୍ଘଟଣା। ସମ୍ପୃକ୍ତ ବସ୍ଟି ମହିଳାଙ୍କୁ ଧକ୍କା ଦେଇ 100 ମିଟର ଯାଏଁ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ। ସ୍ତ୍ରୀକୁ ହରାଇ ସ୍ୱାମୀ ବି କାନ୍ଦି କାନ୍ଦି ନୟାନ୍ତ ହେଉଥିଲା। ଆଉ ରାସ୍ତା ଉପରେ କୋଉଠି ମହିଳାଙ୍କର ଚପଲ ପଡ଼ିଥିଲା ତ ଆଉ କୋଉଠି ପଡ଼ିଥିଲା ଭ୍ୟାନିଟି ବ୍ୟାଗ୍। ଆଉ ମୋ ବସ୍ର ଧକ୍କାରେ ମହିଳାଙ୍କ ଦେହ ରକ୍ତରେ ଜୁଡବୁଡ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବିଳମ୍ବ ହେବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତେବେ କଳିଙ୍ଗନଗର ଡିପୋକୁ ବସ୍ଟି ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ତମାଣ୍ଡୋ ଥାନା ଡିଏନ୍ ରେଙ୍ଗାଲିଆ ଓଭରବ୍ରିଜ ତଳେ ଜଣେ ମହିଳାଙ୍କୁ ଧକ୍କା ଦେଇ 100 ମିଟର ଘୋଷାଡ଼ି ନେଇଥିଲା ଏହି ମୋ ବସ୍। ତେବେ ମୋ ବସ୍ ବାରମ୍ବାର ମୃତ୍ୟୁର ଦୂତ ସାଜିବା ପରେ ଟ୍ୱିନ୍ ସିଟିରେ ପ୍ରକାଶ ପାଇଛି ଏବେ ଅସନ୍ତୋଷ। କିଛି ଦିନ ତଳେ ଭୁବନେଶ୍ୱର ରଘୁନାଥପୁରରେ ମର୍ମାନ୍ତୁଦ ଦୁର୍ଘଟଣାରେ ଜଣେ ନାବାଳିଙ୍କର ଜୀବନ ବି ନେଇଥିଲା ଏହି ମୋ ବସ୍। ତେବେ ଆଜି ଆଉ ଜଣେ ମହିଳାଙ୍କର ଜୀବନ ନେଇଛି, ଯାହାକୁ ନେଇ ଏବେ ପ୍ରତିବାଦ କରି ଟାୟାର ଜାଳିଛନ୍ତି ଲୋକେ। ତେବେ ମୋ ବସ୍ରେ ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଯାଉଛି ଏବେ ଜଣ ଜଣଙ୍କର ଜୀବନ। ଭୁବନେଶ୍ୱର ରାଜରାସ୍ତାରେ ମୋ ବସ୍ ସାଜିଛି ଏବେ ଯମ, ଗୋଟେ ପରେ ଗୋଟେ ଗୋଡ଼େଇ ଗୋଡ଼େଇ ନେଇଯାଉଛି ଜୀବନ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ମୋ ବସ୍କୁ ନିଜ ହେଫାଜତକୁ ନେଇଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.